ବହୁଚର୍ଚ୍ଚିତ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେଲେ ଜାତୀୟ ମାନବାଧିକାର କମିଶନ। ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ ଗତ ଅକ୍ଟୋବର ମାସ 19 ତାରିଖ ଦିନ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଏହି ସ୍କୁଲର ସଭାପତି ଗୋବିନ୍ଦ ସାହୁ ଓ ତାଙ୍କ ଘନିଷ୍ଠ ସହଯୋଗୀମାନେ ମମିତା ମେହେରକୁ ପ୍ରଥମେ ଅପହରଣ, ବଳାତ୍କାର ଓ ପରେ ହତ୍ୟା କରିଛନ୍ତି। ଏହି ଘଟଣାରେ ପରିବାରବର୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଥମେ ତାଙ୍କ ଏଫଆଇଆର୍ ଗ୍ରହଣ ନ କରିବା, ଅଭିଯୁକ୍ତକୁ ଗିରଫ କରିବାର 24 ଘଣ୍ଟା ମଧ୍ୟରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପାଖରେ ହାଜିର ନ କରାଇ 3 ଦିନ ଥାନାରେ ଅଟକ ରଖିବା, ଅଚାନକ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆଖୁକିଆରିରୁ ପୋଲିସ ଉଦ୍ଧାର କରିବା ପଛରେ ଯେଉଁ ପୋଲିସ ଅଧିକାରୀମାନେ ସହଯୋଗ କରିଥାନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମାନବାଧିକାର କର୍ମୀ ନିବେଦନ କରିଥିଲେ। ଅଭିଯୁକ୍ତ ପୋଲିସ ସମ୍ମୁଖରେ ଦେଇଥିବା ବୟାନ ଅନୁଯାୟୀ, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେହି ସ୍କୁଲକୁ ବାରମ୍ବାର ଯାଉଥିଲେ। ସେ ଗୋବିନ୍ଦ ସାହୁକୁ ଏହିସବୁ କାର୍ଯ୍ୟରେ ସହଯୋଗ କରୁଥିଲେ। ତେଣୁ ଏହି କେସ୍ରେ ତଦନ୍ତ ବାଟବଣା ହେବାର ଆଶଙ୍କା ଥିବାରୁ କମିଶନ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଅଭିଯୋଗକୁ ଗ୍ରହଣ କରି ଜାତୀୟ ମାନବାଧିକାର କମିଶନ ଓଡ଼ିଶା ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଘଟଣାର ନିରପେକ୍ଷ ତଦନ୍ତ ରାଜ୍ୟ ତଦନ୍ତକାରୀ ସଂସ୍ଥା ସିଆଇଡି ଦ୍ୱାରା ତଦନ୍ତ କରି 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳଙ୍କ ଦାବି ମୁତାବକ, ପରିବାର ଜଣେ ଶିକ୍ଷିତ, କର୍ମଠ, ପରିବାର ପ୍ରତିପୋଷଣ କରୁଥିବା ଯୁବତୀକୁ ହରାଇଛି। ଏଣୁ ତାଙ୍କ ପରିବାରର ଭରଣ ପୋଷଣ କରିବା ନିମନ୍ତେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଓଡ଼ିଶା ସରକାରଙ୍କ ଅନେକ ମନ୍ତ୍ରୀ ଓ ବର୍ତ୍ତମାନର ସିଟିଂ ବିଧାୟକମାନେ ତଥା ଖୋଦ୍ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଘଟଣାରେ ସମ୍ପୃକ୍ତ ଥିବାରୁ ପରିବାର ପ୍ରତି ବିପଦ ରହିଥିବା ହୃଦବୋଧ କରି ପୋଲିସ ପରିବାରକୁ ସୁରକ୍ଷା ଦେବାକୁ କହିଛନ୍ତି।